ବିଶ୍ୱକପ୍ ହକି ଖେଳିବା ପାଇଁ ଭୁବନେଶ୍ୱରରେ ପ୍ରଥମ ବିଦେଶୀ ଦଳ ଭାବେ ନେଦରଲାଣ୍ଡସ୍ ପହଞ୍ଚିଲା ଆସିକି ବିମାନ ବନ୍ଦରରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଦୃଶ୍ୟ। ନେଦରଲାଣ୍ଡ ଦଳ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆପଣ ଜାଣିଥିବେ, 2018 ବିଶ୍ୱକପ୍ ହକିରେ ଫାଇନାଲରେ ବେଲଜିୟମ ଠାରୁ ପରାସ୍ତ ହୋଇକି ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା ଏବଂ ବେଲଜିୟମ ଠାରୁ ପରାସ୍ତ ହୋଇଥିଲା ଫାଇନାଲରେ ଏବଂ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା ନେଦରଲାଣ୍ଡ ଦଳ। ଆପଣ ଜାଣିଥିବେ, 1973 ମସିହା, 1990 ମସିହା ଏବଂ 1998 ମସିହାରେ ତିନିଥର ବିଶ୍ୱକପ୍ ଚାମ୍ପିୟନ ହେଉଛି ଇଏ ନେଦରଲାଣ୍ଡସ୍ ଦଳ ଏବଂ ବିଶ୍ୱକପ୍ରେ ସର୍ବାଧିକ ମ୍ୟାଚ୍ ଖେଳିଛି, 100 ମ୍ୟାଚ୍ ଖେଳି ସାରିଛି। ଇଏ ହେଉଛି ନେଦରଲାଣ୍ଡସ୍ ଦଳ, ଯେଉଁଟାକି ଭୁବନେଶ୍ୱରରେ ଆସିକି ପହଞ୍ଚିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ମୋର ସହକର୍ମୀ ରାଜେନ୍ଦ୍ର ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଯେ ନେଦରଲାଣ୍ଡସ୍ ଦଳ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି, ବିମାନ ବନ୍ଦରରେ ପହଞ୍ଚି ସାରିଛି, ବିମାନ ବନ୍ଦରରେ ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ଇଏ ହେଉଛି ନେଦରଲାଣ୍ଡସ୍ ଦଳ, ଯେଉଁଟାକି ୟଙ୍ଗ ଏବଂ ଅନୁଭବୀ ଖେଳାଳିଙ୍କୁ ନେଇକି ଏଥର ବିଶ୍ୱକପ୍ ଖେଳିବା ପାଇଁ ଓହ୍ଲେଇଛି। ଦେଖିପାରୁଥିବେ, ଏଇ ଦଳରେ ଖେଳାଳି ଅଛନ୍ତି ମାରୁଇଟ୍ସ, ଯିଏକି 17ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ବାଲ୍କ ଲାର୍ସ ଅଛନ୍ତି, ଜୋନାସ୍ ଅଛନ୍ତି, ଥିଟ୍ସ ଅଛନ୍ତି, ବ୍ରିଙ୍କମେନ୍ ଥେରି ଅଛନ୍ତି, ଭାନ୍ ଆସ୍ ସେଭ୍ ଅଛନ୍ତି, ଜୋରିଟ୍ ଅଛନ୍ତି, ଟେରାନ୍ସ ଅଛନ୍ତି, ଡେନିସ୍ ଅଛନ୍ତି, ଫ୍ଲୋରିସ୍ ଅଛନ୍ତି, ଟ୍ୟୁନ୍ ଅଛନ୍ତି, ଜେପ୍ ଅଛନ୍ତି, ଷ୍ଟେଜିନ୍, ପ୍ରିମେନ୍, ଜିପ୍, ଥିଜମେନ୍, ଜାସ୍ପେର, ଜଷ୍ଟମେନ୍, ଡେରିକ୍ ଆଦି ଖେଳାଳି ଅଛନ୍ତି। ପୁଣି ଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି କି ନେଦରଲାଣ୍ଡ ଦଳ, ଯିଏକି ତିନିଥର ବିଶ୍ୱକପ୍ ଚାମ୍ପିୟନ ହୋଇଛି।